Hello all dear friends, welcome back to my channel GSM Study Line. ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ ଆସିଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯେଉଁମାନେ କି ପୋଲିଂ ପର୍ସନାଲ୍ ଅଛନ୍ତି, ପ୍ରିଜାଇଡ଼ିଂ ଅଫିସର ତଥା ପୋଲିଂ ଅଫିସରମାନଙ୍କ ପାଇଁ ଗୋଟେ ହଟ୍ ନ୍ୟୁଜ୍ ଆସି ପହଞ୍ଚି ଯାଇଛି, ଯେଉଁଠିକି ଆପଣ ଦେଖିପାରିବେ ଚିଫ୍ ଇଲେକ୍ଟୋରାଲ୍ ଅଫିସର ଓଡ଼ିଶା ତରଫରୁ, ଯେଉଁଟାକି ନିକୁଞ୍ଜ ବିହାରୀ ଧଳ IAS ଆଜିକାର ଡେଟ୍ରେ ଲେଟର୍ କରିଛନ୍ତି to the all DO, collector, DO ଆଉ କଲେକ୍ଟର କରିଛନ୍ତି ଯେ କ'ଣ ପାଇଁ subject: wearing of helmet by presiding officer and polling officer who are coming to disposal center by bike. ଯେଉଁମାନେ କି ଡିସ୍ପୋଜାଲ୍ ସେଣ୍ଟରରେ ବାଇକ୍ ଯୋଗେ ଆସୁଛନ୍ତି, ସେମାନେ ଯେପରିକି ନିଶ୍ଚିତ ହେଲମେଟ୍ ପିନ୍ଧିବେ। ତାହେଲେ ଏପରି ଇନଷ୍ଟ୍ରକ୍ସନ୍ କାହିଁକି ହେଲା? ଥରେ ମୁଁ ଆପଣମାନଙ୍କୁ ତାର ଚିତ୍ର ଦେଖାଇ ଦେଉଛି। ଏଇଠି ଦେଖିପାରିବେ, ଦେଖନ୍ତୁ, ଯେତେବେଳେ ବାଇକ୍ରୁ ଫେରୁଥିଲେ ଏଇ ଗାଡ଼ି ଦ୍ୱାରା ଧକ୍କା ହେଇଛି ଆଉ ଏଇ ଗାଡ଼ି ଦ୍ୱାରା ଧକ୍କା ହେବା ଦ୍ୱାରା ତାଙ୍କର ସ୍ପଟ୍ରେ ମୃତ୍ୟୁ ହୋଇଛି ପ୍ରିଜାଇଡ଼ିଂ ଅଫିସରଙ୍କର, ଯେଉଁଟାକି ସେ ବାଇକ୍ରେ ଆସୁଥିଲେ ଆଉ ଏଇ କାର୍ ଦ୍ୱାରା ସମ୍ମୁଖରେ ଧକ୍କା ହେଲା ଏବଂ କାର୍ଟି ତାଙ୍କ ଉପରେ ଚଢ଼ିଯିବାରୁ ତାଙ୍କର ସ୍ପଟ୍ରେ ମୃତ୍ୟୁ ହୋଇଛି। ସେଇଥିପାଇଁ ଏଇ ପ୍ରକାର ଆପଣମାନେ ଦେଖିପାରିବେ, ଏଇଠି ଦିଆହେଇଛି। ତ କେଉଁଠି ଘଟଣା ହେଇଛି ଦେଖିନେବା। Sir or madam, madam or sir, it has come to notice that some polling personnels are coming to the disposal center by their own bikes without wearing helmet. In one such instance, one polling personnel of Nuapada district succumbed to his injuries. Unfortunately and incidentally, he was not wearing the helmet. ଯେଉଁଥିରେ କି ଆପଣ ଦେଖିପାରିବେ, ନୂଆପଡ଼ା ଡିଷ୍ଟ୍ରିକ୍ଟର ସେ ପୋଲିଂ ପର୍ସନାଲଟା ହେଲମେଟ୍ ନ ପିନ୍ଧି ବାଇକ୍ ଯୋଗେ ଫେରୁଥିଲେ, ଯେଉଁଟାକି ଯଦି ଦେଖିବା ଇଲେକ୍ସନ୍ ସରେଇଲା ପରେ ସେ ବାଇକ୍ ଯୋଗେ ଘରକୁ ଫେରୁଥିଲେ। Hence, you are requested to advise all the presiding officers and polling officers who are coming to the disposal center by their own bikes to wear helmet. ତ ଯେଉଁମାନେ ଆସୁଛନ୍ତି, ଏପରି ଅଘଟଣ ଆଗକୁ ନ ଘଟୁ, ସେଇଥିପାଇଁ ଆପଣମାନେ ଯେତେବେଳେ ପ୍ରିଜାଇଡ଼ିଂ ଅଫିସର ତଥା ପୋଲିଂ ଅଫିସର ମାନେ ଡିସ୍ପୋଜାଲ୍ ସେଣ୍ଟରକୁ ଆସୁଛନ୍ତି ବା ସେଇଠୁ ଯାଉଛନ୍ତି, ଆପଣମାନେ ନିଶ୍ଚୟ ବାଇକ୍ରେ ଆସିଲା ବେଳେ ହେଲମେଟ୍ ପିନ୍ଧନ୍ତୁ। ଏଇଟା ରହିଛି instruction. Further, the proper security arrangement may be made for guarding the personal vehicles of presiding officer and polling officer in the disposal center, ଯାହାଦ୍ୱାରା କି ଆପଣମାନଙ୍କର ଭେହିକିଲ୍ସ ଗୁଡ଼ିକୁ ପର୍ସନାଲି ଯେଉଁଟାକି ଗାର୍ଡ଼ କରିବା ପାଇଁ ସେଇଠି ବ୍ୟବସ୍ଥା କରାଯିବ। ତ ୟୋର୍ସ ଫେଥଫୁଲି, ଆପଣମାନେ ଦେଖିପାରୁଥିବେ, ନିକୁଞ୍ଜ ବିହାରୀ ଧଳ, IAS, Chief Electoral Officer, Additional Secretary, Chief Secretary. ତ ନିହାତି ଏଇଟା ଆପଣମାନଙ୍କ ପାଇଁ ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଖବର। ଏଇଟା ଜିନିଷଟାକୁ ନିହାତି ଦେଖି ନିଅନ୍ତୁ। ଏଇଟା ଆପଣମାନେ ଦେଖିନେଇଥିବେ ଗାଡ଼ିର ନମ୍ବର। ନିହାତି ଏଇ ଦୃଶ୍ୟଟା ନିହାତି ଆପଣଙ୍କ ପାଇଁ ବହୁତ ମର୍ମାହତ। ତ ନିହାତି ଏହି ପ୍ରକାର ଦୁର୍ଘଟଣା କାହାର ନ ଘଟୁ, ସେଥିପାଇଁ ଆଗକୁ ଆପଣମାନେ ସତର୍କ ରୁହନ୍ତୁ। Thank you all dear friends.